ଶନିବାର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଦେବଗଡ଼ ନୂଆ ବାଲିରୋଇରେ 32 କୋଟି ଟଙ୍କା ବ୍ୟୟ ବରାଦରେ କେନ୍ଦ୍ରୀୟ ବିଦ୍ୟାଳୟର ନୂତନ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି। ଏହି କ୍ୟାମ୍ପସ କାର୍ଯ୍ୟକାରୀ ହେଲେ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ କହିଥିଲେ। ଏହି ଅବସରରେ ସେ ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱ ରହିଛି କହିବା ସହ "ମୋଦି ହେ ତୋ ମୁମକିନ ହେ" ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, କେନ୍ଦ୍ରୀୟ ବିଦ୍ୟାଳୟର ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ।
ପଢ଼ିବା ଏ ସ୍କୁଲଟି ବି ମୁଁ ଯାହା ପଚାରିକି ବୁଝୁଥିଲି, ଗୁଣାତ୍ମକ ଦୃଷ୍ଟିରୁ ବହୁତ ଉଚ୍ଚ ମାନର ଅଛି। ଯେତେବେଳେ ନୂଆ ଭବନ ହେଇଯିବ, ଯେଉଁ ଭଳିଆ ପରିବେଶରେ ସ୍କୁଲଟି ତିଆରି ହେଇଯିବ, ପୂର୍ଣ୍ଣାଙ୍ଗ ହେଇଯିବ, ଏଠିକାର ଖେଳ ପଡ଼ିଆ, ଏଠିକାର ଶିକ୍ଷକମାନଙ୍କର ବିଶେଷ ଧ୍ୟାନ ପିଲାମାନଙ୍କ ପ୍ରତି, ୟାକୁ ମୋର ପୁରା ବିଶ୍ୱାସ ଯେ ଗୋଟେ ବହୁତ ଭଲ ସ୍କୁଲ ହେବ। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ପରେ ସେ ସୁନାମୁଣ୍ଡାଠାରେ ନବୋଦୟ ବିଦ୍ୟାଳୟରେ ପହଞ୍ଚି 48 ବେଡ୍ ବିଶିଷ୍ଟ ନୂତନ ଛାତ୍ରୀନିବାସର ଉଦ୍ଘାଟନ କରିବା ସହ ମଲ୍ଟି କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ। ସେହିପରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ନବୋଦୟ ବିଦ୍ୟାଳୟ ପରିସରରେ ନିର୍ମାଣ କରାଯାଇଥିବା ବେକେରୀ ୟୁନିଟ୍କୁ ବୁଲି ଦେଖିଥିଲେ। ସେହିପରି ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ବଣ୍ଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ଦ୍ୱାରା ଅଙ୍କାଯାଇଥିବା ଚିତ୍ରପଟ ଉପହାର ଦେଇଥିଲେ।
ପିଲାଙ୍କ ପ୍ରତି ବହୁତ ବେନିଫିଟ୍ ହେବ, ଯେଉଁଟାକି ପିଲାମାନଙ୍କୁ ଜୁଡ଼ବାଟା ଆଉ ପିଲାମାନଙ୍କର ଫିଟନେସ୍, ପିଲାମାନେ ଖେଳ ଖେଳିଲେ ତାଙ୍କ ପାଠ ଦିଗରେ ବି ମାନେ ଆଗକୁ ବଢ଼ିପାରିବେ। ଆଉ ଏଇଟା ହେବା ଦ୍ୱାରା ମାନେ ଫିଟନେସ୍ ହେଉଛି, ତାର ଉପରେ ସେମାନେ ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ଯୁବ ସମାଜକୁ ବଢ଼ାଇବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ।